ନମସ୍କାର, 4 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଗୋଲକ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ।
କଂଗ୍ରେସ ସେବା ଦଳର ସଦ୍ଭାବନା ସମାବେଶ କଂଗ୍ରେସ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯୋଗଦେଲେ ଓଡ଼ିଶାର ପ୍ରଭାରୀ ଡକ୍ଟର ଏଚେଲା କୁମାର। ସମାବେଶର ମୁଖ୍ୟ ଆକର୍ଷଣ ପାଲଟିଥିଲା ଲଉଡ଼ି ଖେଳ। 1817 ମସିହାରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା ଦାବିରେ ଖୋର୍ଦ୍ଧାରେ ପ୍ରସ୍ତାବିତ ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ ଦାବିରେ ଓଡ଼ିଶା ବୀର ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲାର ସୁରକ୍ଷା ବଳୟକୁ ମିଳିଛି ସଫଳତା। ମାଓ କ୍ୟାମ୍ପ ସହ ମାଓ ସାମଗ୍ରୀ ଜବତ ଓ ଦୁଇ ଗୋଟି ଟିଫିନ୍ ବୋମା ଜବତ। କୁମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ। ମାଲକାନଗିରି ସୀମାନ୍ତ ତେଲେଙ୍ଗାନାରେ ସୁରକ୍ଷା କର୍ମୀଙ୍କ ମଧ୍ୟରେ ସଂଘର୍ଷ। ତେଲେଙ୍ଗାନାର ଭେଙ୍କଟପୁରମ ପୋଲିସ ଷ୍ଟେସନ ଅନ୍ତର୍ଗତ 39ତମ ସିଆର୍ପିଏଫ୍ କ୍ୟାମ୍ପରେ ଘଟିଛି ଏହି ଅଘଟଣ। ଏସ୍ଆଇ ମୃତ, ଇନଚାର୍ଜ ଗୁରୁତର। ପାରାଦୀପ ବନ୍ଦରରୁ 20 ବାଂଲାଦେଶୀଙ୍କୁ ଅଟକ। ସମୁଦ୍ରରୁ ଧରିଆଣି ପୋଲିସର ଜିମା ଦେଲେ ସ୍ଥାନୀୟ ମତ୍ସ୍ୟଜୀବୀ। ବାଂଲାଦେଶୀଙ୍କୁ ପୋଲିସର ପଚରାଉଚରା। ରାଜ୍ୟରେ ବଢ଼ି ଚାଲିଛି ଓମିକ୍ରନ୍ ଭୂତାଣୁ ସଂଖ୍ୟା। ଆଉ ନୂଆ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ରହୁଛି, ନମସ୍କାର।